ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଶୁକ୍ର ଗ୍ରହଙ୍କର ଶୁଭତ୍ୱ କାରକତ୍ଵ କ'ଣ ରହିଛି, ଶୁଭ କାରକତ୍ଵ କ'ଣ ରହିଛି। ଶୁଭ କାରକତ୍ୱକୁ ଆପଣ କେମିତି ଜାଣିବେ କି ଆପଣଙ୍କ ଜାତକରେ ଆକ୍ଚୁଆଲି ଶୁକ୍ର ବହୁତ ଭଲ ଭାବରେ ରହିଛି। ଆପଣଙ୍କର ବାହାଘର ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କର ବାହାଘରରେ ଆପଣଙ୍କୁ ବହୁତ ଭଲ ଉପହାର ମିଳିବ। ଆପଣଙ୍କର ବାହାଘରରେ ଆପଣଙ୍କୁ ଗାଡ଼ି ଗିଫ୍ଟ ମିଳୁଛି। ଆପଣଙ୍କର ଲଭ୍ ଲାଇଫରେ ଆପଣଙ୍କୁ ବହୁତ ଉପହାର ମିଳୁଛି। ଆପଣଙ୍କର ପାର୍ଟନର ଠାରୁ ଆପଣଙ୍କୁ ବହୁତ ଭଲ ଉପହାର ମିଳୁଛି। ବହୁତ ଭଲ ଗାଡ଼ି ହେଲା, କପଡ଼ା ହେଲା, ପରଫ୍ୟୁମ୍ ହେଲା। ଆପଣ ବହୁତ ଜାଗାକୁ ବୁଲିବାକୁ ଯାଉଛନ୍ତି। ବହୁତ ଟାଇମ୍ ଆପଣ ଆପଣଙ୍କର ଲଭ୍ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନର ସହିତ ବାହାରେ ବୁଲାବୁଲି କରିବାକୁ ବହୁତ ସୁନ୍ଦର ସମୟକୁ ଆପଣ ସୁନ୍ଦର ସମୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆପଣଙ୍କ ଲାଇଫରେ କେହି ଜଣେ ଲଭ୍ ଲାଇଫରେ ଆପଣ ଅଛନ୍ତି। ଦେଖନ୍ତୁ, ଲଭ୍ ଲାଇଫ୍ ହେଲା ଆପଣଙ୍କର ଯେଉଁଟାକି ମ୍ୟାରେଜ୍ ଲାଇଫ୍, ଲାଇଫ୍ ପାର୍ଟନର ହେଲେ, ଇଏ ସବୁ ହେଲେ ଆପଣଙ୍କର ଶୁକ୍ର। 5 ନମ୍ବର ଘର, 7 ନମ୍ବର ଘର, 12 ନମ୍ବର ଘରର ଯେଉଁ ସୁଖ ରହିଲା, ସେ ଜିନିଷ ଯଦି ଆପଣଙ୍କର ଲାଇଫରେ ଆସିଲା, ଆପଣଙ୍କର ଶୁକ୍ର କେଉଁଠି ବି ଥାଆନ୍ତୁ, କିଛି ମତଲବ ନାହିଁ କେଉଁ ଜାଗାରେ ରହିଲେ, କିନ୍ତୁ କେଉଁ ଜାଗାରେ ଆପଣଙ୍କର ଭଲ ରହିଲେ ସେଇଟା ଆପଣଙ୍କର, ଆପଣ ଚାହୁଁଛନ୍ତି ଆପଣଙ୍କର ପାର୍ଟନର ସହିତ ସୁନ୍ଦର ସମୟ ବିତେଇବା ପାଇଁ, ଆପଣଙ୍କୁ ଆପଣଙ୍କର ପାର୍ଟନର ସୁନ୍ଦର ସମୟ ଦେଉଛନ୍ତି ଏବଂ ତା ସହିତ ସେଥିରେ ଆପଣଙ୍କୁ ଗିଫ୍ଟ ମିଳିଲା, ଖୁସି ଆପଣ ରହିଲେ, ଆପଣଙ୍କର ଲାଇଫରେ ଲକ୍ଜରୀ ବହୁତ ଆସିଲା। କେହି ଜଣେ ଆପଣଙ୍କର ପାର୍ଟନର ଆସିଲା ପରେ, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, କୌଣସି ମତଲବ ନାହିଁ। ଗ୍ରହ ପୁଅର ବି ରହିବ ଜାତକରେ ଶୁକ୍ର ରହିବେ, ଝିଅର ବି ରହିବେ। କଥା ପଡ଼ିଛି କାରକତ୍ୱ, ଶୁଭ କାରକତ୍ୱ ଆମେ କେମିତି ଜାଣିବା ଆମର ରହିଛି ବୋଲି? କେମିତି ଭାବରେ ଆପଣଙ୍କୁ ଆପଣଙ୍କର ଯେଉଁ ପାର୍ଟନର ରହିଲା ନା, ସେ ଆପଣଙ୍କୁ ଆପଣଙ୍କର ଛୋଟ ଛୋଟ ଭୁଲକୁ ବି କ୍ଷମା କରିଦେବ। ବଡ଼ ଭୁଲ ତ ଛାଡ଼ନ୍ତୁ, ଛୋଟ ଛୋଟ ଜିନିଷକୁ ବି ଧରିକି ବସିବେନି, ବଡ଼ ବଡ଼ ଜିନିଷକୁ ବି କ୍ଷମା କରିଦେବେ। ତେବେ ଜାଣିବେ ଆପଣଙ୍କ ଶୁକ୍ର ସତରେ ବହୁତ ଭଲରେ ଅଛନ୍ତି। ଆପଣଙ୍କୁ କୌଣସି ଜାଗାରେ ଆପଣ ଯିବେ, ଆପଣଙ୍କୁ ବହୁତ ସାରା, ଖାଲି ଲଭ୍ ଲାଇଫ୍ର କଥା ପଡ଼ୁନି, ଆପଣଙ୍କୁ ବହୁତ ଜଣ ପସନ୍ଦ କରିନେବେ। ସେଇଟା ହେଉଛି ଆପଣଙ୍କର ଶୁଭ କାରକତ୍ୱ, ମାନେ ଶୁକ୍ର ଆପଣଙ୍କର ଲାଇଫ୍ରେ ବହୁତ ଭଲରେ ଅଛନ୍ତି। ଆପଣ ଦେଖିବେ ଆପଣଙ୍କର କପଡ଼ାର ଚଏସ୍ ବହୁତ ଭଲ ଥିବ, ଆପଣ ବହୁତ ଚୁଜି ଥିବେ ଆପଣଙ୍କର ଗେଟଅପ୍କୁ ନେଇ। ଆପଣଙ୍କର ଲାଇଫ୍ରେ ଆପଣ କୌଣସି ଜାଗାରେ ଯିବେ, ଆପଣଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା ମିଳିଯିବ। ଇଏ ହେଉଛି ଆପଣଙ୍କର ଶୁଭ କାରକତ୍ୱ ଶୁକ୍ରଙ୍କର। ଯଦି ଏସବୁ ଜିନିଷ ଆପଣ ପାଉଛନ୍ତି, ଆପଣଙ୍କୁ ଗିଫ୍ଟ ତ ବହୁତ ଭଲ ଭାବରେ ମିଳିବ। ଆପଣଙ୍କୁ ବହୁତ ସାରା ଲକ୍ଜରୀ ଜିନିଷର ଗିଫ୍ଟ ଆପଣଙ୍କୁ ମିଳୁଛି। କାହା ପାଖରୁ ମିଳିବ ଏଇଟା କେହି ନାହିଁ, ଏଇଟା ଆପଣଙ୍କର ନା, ଯଦି ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କ ଲଭ୍ ପାର୍ଟନରଠୁ ମିଳୁଛି, ତେବେ ମଧ୍ୟ ଏ ହେଉଛି ଶୁଭ ଶୁକ୍ରଙ୍କର ସଂକେତ। ଯଦି ଥିବ ଅଟୋମେଟିକ୍ ସେଟା ଆସିବ, ଯଦି ନଥିବ ତ ନାହିଁ। ଯଦି ରହିଛି ସେଟା ଆପଣଙ୍କର ଶୁଭ ଭାବରେ ବହୁତ ୟୁନିକ୍ ଭାବରେ ଅଛନ୍ତି ଆପଣ ଜାତକରେ, ଏଇଟା 100% ଆପଣଙ୍କୁ ମିଳିବାଟା ହିଁ ମିଳିବ, କିଛି ଆର ନେଗେଟିଭ୍ ପାର୍ଟ ନାହିଁ। କିନ୍ତୁ ଆମେ କଥା ହେବା, ଯଦି ଆପଣଙ୍କର ଶୁକ୍ର ଅଶୁଭ କାରକତ୍ୱରେ ଅଛନ୍ତି କ'ଣ ରେଜଲ୍ଟ, ଆମେ କଥା ହେବା ଆଗାମୀ ଦିନରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।